ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଡେରାବିଶ ବ୍ଲକ ଛତାପଲ୍ଲୀ ଟେକ୍ନିକ ପଡ଼ିଆରେ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ବିଜେପି ଯୁଗ୍ମ ସମ୍ପାଦକ ସୁଦୀପ୍ତ ସାମଲ, ରାଜ୍ୟ ବିଜେଡି ରାଜ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଛାତ୍ର ବିଜେଡି ବ୍ଲକ ସଭାପତି ଜ୍ଞାନରଞ୍ଜନ କର, ବିଜେଡି ଡେରାବିଶ ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ କଲେଜ ପଡ଼ିଆ ପରିସରରେ ବୃକ୍ଷରୋପଣ କରି ସବୁଜ ବିପ୍ଳବର ବାର୍ତ୍ତା ଦେଇଥିଲେ। ଏହି ଅବସରରେ 100 ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଜୁ ଛାତ୍ର ଜନତା ଦଳର ଅନେକ ସକ୍ରିୟ ସଭ୍ୟ ଯୋଗ ଦେଇଥିଲେ ତଥା ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ମଧ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆହୁରି ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମ ପାଟକୁରାରେ ଆୟୋଜିତ ହେବ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହିଥିଲେ।
ଆପଣ ଜାଣିଛନ୍ତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ ଗରିବ କଲ୍ୟାଣ ଯୋଜନା ସହିତ ସବୁବେଳେ ସମାଜର ଜନମଙ୍ଗଳକାରୀ କାର୍ଯ୍ୟକ୍ରମ କରିଆସିଛନ୍ତି। ତେଣୁ ଏଇଟା ବଡ଼ ଖୁସିର କଥା, ଏ ବର୍ଷ ଏ ବିଜୁ ଜନତା ଦଳ ଗଠନର 25ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ଏ ବର୍ଷଟା ଆମର 25 ବର୍ଷ ପୂରିଛି। ତେଣୁ ନଭେମ୍ବର ମାସ ଯାଏଁ ବିଭିନ୍ନ ରକମ ଦଳୀୟ କାର୍ଯ୍ୟକ୍ରମ ରହିବ। ସବୁବେଳେ ସମାଜରେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା।
ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେହେତୁ ଦଳ 25 ବର୍ଷ ପୂର୍ତ୍ତି ପାଳନ କରାହେଉଛି, ତେଣୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ସାରା ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଗୀତାଞ୍ଜଳି ସେଠୀ, ଜିଲ୍ଲା ପରିଷଦର କେନ୍ଦ୍ରାପଡ଼ା ଜିଲ୍ଲାର ଅଧ୍ୟକ୍ଷା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଆଜି 25ତମ ପୂର୍ତ୍ତି ଅବସରରେ ଯୁବ ଏବଂ ଛାତ୍ର ବିଜୁ ଜନତା ଦଳ ତରଫରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା।
ଆଜି ଗୋଟେ ଭଲ ଖୁସିର ଦିନ। ମାନେ ଆମର ଏଠି ସରକାରୀ ପଲିଟେକ୍ନିକ୍ ଛତାରେ ଯେଉଁ ଅବସ୍ଥିତ ସରକାରୀ ପଲିଟେକ୍ନିକ୍ରେ ଆଜି ଗୋଟେ ବୃକ୍ଷରୋପଣ ଉତ୍ସବ ହେଇଛି। ଆଉ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଏବଂ ଆ ଦ୍ୱାରା କ'ଣ ଅଛି ନା, ଆମେ ତ ରିସେଣ୍ଟଲି ଦୁଇଟା ଯେଉଁ ଆପଣଙ୍କ 73rd ବନ ମହୋତ୍ସବ ବି ପାଳନ କରିଥିଲୁ। ୱାର୍ଲଡ ୟୁଥ୍ ସ୍କିଲ୍ ଡେ 19 ତାରିଖ ଦିନ ବି ପାଳନ କରିଥିଲୁ, ବୃକ୍ଷରୋପଣ କରିଥିଲୁ। ଆଜି ବି ଗୋଟେ ହେଲା। ଆ ଦ୍ୱାରା ଆମର ଏଇ ଛାତ୍ରଛାତ୍ରୀମାନେ ବି ଏଥିରେ ଇନଭଲ୍ଭ ହେଲେ ଏବଂ ସେମାନେ ଆ ଦ୍ୱାରା ପ୍ରେରିତ ହେଲେ ଯେ ପରିବେଶ ପ୍ରତି କେମିତି ସଚେତନ ରହିବା ଏବଂ ତା ଦ୍ୱାରା ପରିବେଶଟା କେମିତି ଭଲ ରଖିବା, ଏହାର ଗୋଟେ ବାର୍ତ୍ତା ବି ପିଲାଙ୍କ ଦେହକୁ ଗଲା। ସୋ ଆଗାମୀ ଦିନରେ ମୁଁ ବି ଆଶା କରିବି ଯେ ସ୍ଥାନୀୟ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ସେମାନେ ବି କଲେଜକୁ ଆହୁରି ସହଯୋଗ କରନ୍ତୁ। ଆମେ ଆହୁରି କିଛି ଉନ୍ନତିମୂଳକ, ଯେମିତି ଆପଣଙ୍କ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଅନ୍ୟାନ୍ୟ ଯେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ସବୁଥିରେ ଆମକୁ ମଧ୍ୟ ଭାଗିଦାର କରନ୍ତୁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.